Hello everyone, welcome back to my YouTube channel Odisha Primary School. ତ ପିଲାମାନେ, ଆଜି ଆମେ ଓଡ଼ିଆ ବ୍ୟାକରଣର ଭାଷା ପ୍ରକରଣ ସମ୍ବନ୍ଧରେ ପଢ଼ିବା। ତ ଏଥିରେ କିଛି ଆମେ କ୍ୱେଶ୍ଚନ୍ କରିବା। ଓକେ, ସେଇ କ୍ୱେଶ୍ଚନ୍ ଗୁଡ଼ାକ କଲେ ଆମେ ଓଡ଼ିଆ ବ୍ୟାକରଣ ସମ୍ପର୍କରେ କିଛି ଆମର ଧାରଣା ଆସିଯିବ। ତ ଦେଖ, ଆଗେ ପ୍ରଥମ କ୍ୱେଶ୍ଚନ୍ ଯେଉଁ ଦେଇଛି, ବ୍ୟାକରଣ କାହାକୁ କୁହନ୍ତି? ଯଦି ପ୍ରଶ୍ନ କରିବା ଯେ ବ୍ୟାକରଣ ଆମେ କାହାକୁ କହିବା, ତାହେଲେ ଆମେ ଲେଖିପାରିବା, ଯେଉଁ ଶାସ୍ତ୍ର ଦ୍ୱାରା କୌଣସି ଭାଷାର ଶବ୍ଦ ଓ ବାକ୍ୟର ଶୁଦ୍ଧ ରୂପ ଓ ଶୁଦ୍ଧ ପ୍ରୟୋଗ ସମ୍ପର୍କରେ ସମ୍ୟକ ଜ୍ଞାନ ମିଳିଥାଏ, ତାକୁ ବ୍ୟାକରଣ କହନ୍ତି। ଠିକ୍ ଅଛି। ତାହେଲେ ଯେଉଁ ଶାସ୍ତ୍ର ଦ୍ୱାରା କୌଣସି ଭାଷାର ଶବ୍ଦ ଓ ବାକ୍ୟର ଶୁଦ୍ଧ ରୂପ ଏବଂ ଶୁଦ୍ଧ ପ୍ରୟୋଗ ସମ୍ପର୍କରେ ସମ୍ୟକ ଜ୍ଞାନ ମିଳିଥାଏ, ତାହାକୁ ବ୍ୟାକରଣ କହନ୍ତି। କ୍ଲିଅର? ଏବେ ଦେଖ, 2 ନମ୍ବର ପ୍ରଶ୍ନରେ କ'ଣ ଦେଲା ନା, ବ୍ୟାକରଣ କେତୋଟି ବିଭାଗ ଅଛି ଓ କ'ଣ କ'ଣ? ଦେଖିବ, ବ୍ୟାକରଣରେ ଚାରୋଟି ବିଭାଗ ରହିଛି, ଯଥା ବର୍ଣ୍ଣ ବିଚାର ଗୋଟେ, ଶବ୍ଦ ବିଚାର, ପଦ ବିଚାର ଓ ବାକ୍ୟ ବିଚାର। ଏଇ ଚାରୋଟି ବିଭାଗ ରହିଛି ବ୍ୟାକରଣରେ। ଠିକ୍ ଅଛି, ଏହା ମନେ ରଖିବ। ତ 3 ନମ୍ବର କ୍ୱେଶ୍ଚନ୍, ଭାଷା କାହାକୁ କୁହନ୍ତି? ଆମେ ଯେଉଁ ଭାଷା କହୁଛୁ, ତ ଭାଷା କାହାକୁ କହିବା, ତାର ଡେଫିନେସନ୍ ଜାଣିବା ପାଇଁ ହେଲେ କ'ଣ ଲେଖିବା ନା, ମନର ଭାବକୁ ପ୍ରକାଶିତ କରିବାର ମାଧ୍ୟମକୁ ଭାଷା କୁହନ୍ତି। ତୁମେ ଯାହା ଭାବିଛ, ତାକୁ ଯେଉଁ ଆକାରରେ ପ୍ରକାଶ କରିବ, ସେଇଟାକୁ କ'ଣ କୁହନ୍ତି ନା ଭାଷା କୁହନ୍ତି। ମନେ ରହିଲା? ନେକ୍ସଟ ଦେଖ, 4 ନମ୍ବର। 4 ନମ୍ବରରେ ଦେଇଛି, ଭାଷା କେତେ ପ୍ରକାର, କ'ଣ କ'ଣ? ଦେଖିବା, ଭାଷା କେତେ ପ୍ରକାର ନା, ଭାଷା ହେଇଗଲା ଦୁଇ ପ୍ରକାର, ଗୋଟେ ଲିଖିତ ଆଉ ଗୋଟେ ମୌଖିକ। ଆମେ ଯେଉଁଟା ଲେଖୁଛୁ, ଓକେ, ସେଇଟା ହେଲା ଲିଖିତ, ଆଉ ଯେଉଁଟା କହୁଛୁ ସେଇଟା ହେଲା ମୌଖିକ। ତ ଏ ଭାଷା ଦୁଇ ପ୍ରକାର। 5 ନମ୍ବର, 5 ନମ୍ବର ଶିଖିବା ଆମେ ଉପଭାଷା କାହାକୁ କୁହନ୍ତି। ଉପଭାଷା କାହାକୁ କହିବା ନା, ମୂଳ ଭାଷାରୁ ପୃଥକ ହୋଇଥିବା ଆଞ୍ଚଳିକ ଭାଷାକୁ ଉପଭାଷା କୁହନ୍ତି। ତ ମୂଳ ଭାଷା ଆମର ଯେଉଁ ରହିଲା, ଧର ସପୋଜ ଓଡ଼ିଆ, ସେଇ ଭାଷାରୁ ଆଞ୍ଚଳିକ ଭାଷାକୁ ଉପଭାଷା କୁହାଯାଏ। ଗାଁ ଗ୍ରାମାଞ୍ଚଳରେ ସେଇ ଓଡ଼ିଆ ଭାଷାର ଟିକେ ଆଉ ଟିକେ କ'ଣ କରନ୍ତି, ଆଞ୍ଚଳିକ ଭାଷା କରିଦିଅନ୍ତି, ତେଣୁ ସେଇଟାକୁ ଉପଭାଷା କହିବା ଆମେ। ତାପରେ ନେକ୍ସଟ ଦେଖ, 6 ନମ୍ବର। 6 ନମ୍ବର କ୍ୱେଶ୍ଚନ୍ କ'ଣ ନା, ଲିପିର ପ୍ରୟୋଜନ କ'ଣ ଓ ଏହା ଭିନ୍ନ ଭିନ୍ନ ପ୍ରକାର ହୁଏ କାହିଁକି? ଦେଖିବା, ଭାଷାର ଲିଖିତ ରୂପ ସୃଷ୍ଟି ପାଇଁ ଲିପିର ପ୍ରୟୋଜନ ହୋଇଥାଏ। ତ ଭାଷାର ବିଭିନ୍ନତା ହେତୁ ଲିପି ମଧ୍ୟ ଭିନ୍ନ ଭିନ୍ନ ପ୍ରକାର ହୁଏ। ତାହେଲେ ଲିପି ପ୍ରୟୋଜନ କ'ଣ ହେଲା ନା, ଭାଷାର ଲିଖିତ ରୂପ ସୃଷ୍ଟି ପାଇଁ ଲିପିର ପ୍ରୟୋଜନ ହୋଇଥାଏ। ଯେଉଁ ଭାଷାଟାକୁ ଆମେ ଲେଖିବା ପାଇଁ ଆମେ ଲିପି ଆବଶ୍ୟକ କରିଥାଉ। ଆଉ ଏହା ଭିନ୍ନ ଭିନ୍ନ ପ୍ରକାର ହୁଏ କାହିଁକି ନା, ଭାଷାର ଭିନ୍ନତା ହେତୁ ଲିପି ମଧ୍ୟ ଭିନ୍ନ ଭିନ୍ନ ହୁଏ। ତାପରେ 7 ନମ୍ବର। 7 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା, ଭାରତରେ ପ୍ରଚଳିତ କେତୋଟି ପ୍ରମୁଖ ଲିପିର ନାମ ଲେଖ। ଭାରତରେ ପ୍ରଚଳିତ ହେଉଥିବା ଯେଉଁ ପ୍ରମୁଖ କେତେକ ଲିପିର ନାମ ହେଲା, ଦେବନାଗରୀ ଗୋଟେ ଅଛି, ପାର୍ସୀ, ଗୁରୁମୁଖୀ ଓ ଓଡ଼ିଆ ଲିପି ଆଦି ପ୍ରଧାନ। ତାପରେ ନେକ୍ସଟ ଦେଖ, 8 ନମ୍ବର। 8 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? ଓଡ଼ିଆ ଭାଷା କେଉଁ ଭାଷା ପରିବାରର ଅନ୍ତର୍ଗତ? ଓଡ଼ିଆ ଭାଷା କେଉଁ ଭାଷାର ପରିବାର ଅନ୍ତର୍ଗତ ହେବ ନା, ଓଡ଼ିଆ ଭାଷା ଇଣ୍ଡୋ ୟୁରୋପୀୟ ଭାଷା ପରିବାରର ଅନ୍ତର୍ଗତ। କ'ଣ ନା ଇଣ୍ଡୋ ୟୁରୋପୀୟ। ଠିକ୍ ଅଛି, ମନେ ରଖିବ, ସର୍ଟ କ୍ୱେଶ୍ଚନ୍। ତ କିଛି ଓଡ଼ିଆ ଗ୍ରାମାର ସମ୍ବନ୍ଧରେ ତୁମର ଆଇଡ଼ିଆ ଆସିଯିବ। ତାପରେ ନେକ୍ସଟ 9 ନମ୍ବର କ୍ୱେଶ୍ଚନ୍, ଭାରତୀୟ ସମ୍ବିଧାନରେ କେତୋଟି ଭାଷାକୁ ସ୍ୱୀକୃତି ମିଳିଛି? ଆମର ଯେଉଁ ଭାରତର ସମ୍ବିଧାନ ରହିଛି, ତ ସେଇଠି କେତେଟା ଭାଷାକୁ ଆମର ସମ୍ବିଧାନ ସ୍ୱୀକୃତି ଦେଇଛି? ଆନ୍ସର୍ ହେଇଯିବ, ଭାରତୀୟ ସମ୍ବିଧାନରେ 22ଟି ଭାଷାକୁ ସ୍ୱୀକୃତି ମିଳିଛି। ମନେ ରଖିବ, କେତେଟା ଭାଷା? 22ଟି ଭାଷାକୁ। ନେକ୍ସଟ ଶେଷ ପ୍ରଶ୍ନ ଆମର 10 ନମ୍ବର ପ୍ରଶ୍ନ। 10 ନମ୍ବର କ'ଣ କହିଲା? କେଉଁ ଭାଷାରୁ ଓଡ଼ିଆ ଭାଷାର ସୃଷ୍ଟି ହୋଇଛି? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିବ, ମାଗଧୀ ଭାଷାରୁ ଓଡ଼ିଆ ଭାଷା ସୃଷ୍ଟି ହେଇଛି। ଓକେ, ମାଗଧୀ ଭାଷାରୁ ଓଡ଼ିଆ ଭାଷାର ସୃଷ୍ଟି। ଠିକ୍ ଅଛି। ତ ଏହା ଥିଲା ଭାଷା ପ୍ରକରଣ। ଆଜି ଆମେ 10ଟି କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କଲୁ। ତ ଏଇଭଳି ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ବର୍ଣ୍ଣ ପ୍ରକରଣ। ଠିକ୍ ଅଛି, ବର୍ଣ୍ଣ ସମ୍ପର୍କରେ ଆମେ ଜାଣିବା, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଯେଉଁ ସବୁ ରହିଛି, ଯେତେ ସବୁ ବର୍ଣ୍ଣ ରହିଛି, ତା ସମ୍ପର୍କରେ ଆଲୋଚନା କରିବା। ତ ଏଇଗୁଡ଼ାକ ତୁମେ ଆଉ ଥରେ ଭଲ ଭାବରେ ଦେଖିନିଅ ଆଉ ମନେ ରଖିବା ପାଇଁ ଚେଷ୍ଟା କର। ଠିକ୍ ଅଛି, ୟାକୁ ନେଇକି ଆମେ ମଧ୍ୟ ଲାଇଭ୍ ଟେଷ୍ଟ କରିବୁ। ତ କ୍ଲାସ୍କୁ ଆଜି ଆମର ଏଇଠି ସାରିବା।
ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଓକେ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିନେବେ। ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you, thank you so much. Jay Jagannath.